କାଳୁପଡ଼ା ଘାଟରେ ପକ୍ଷୀ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଚିଲିକା ବ୍ଲକର ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନ ଭାରତୀୟ ବିଦ୍ୟା ନିକେତନ କାଳୁପଡ଼ା ଘାଟ ପକ୍ଷରୁ ଚିଲିକାରେ ବିଦେଶୀ ପକ୍ଷୀଙ୍କ ସୁରକ୍ଷା ନିମନ୍ତେ ଏକ ସଚେତନତା କାର୍ଯ୍ୟକ୍ରମ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଅଛି। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରା ବିଦ୍ୟାଳୟ ନିକଟରୁ ବାହାରି ଗ୍ରାମ ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀ ବିଭିନ୍ନ ସଚେତନତାମୂଳକ ପ୍ଲାକାର୍ଡ ଧରି ଲୋକଙ୍କୁ ସଚେତନ କରିଥିଲେ। ଯେହେତୁ ଚିଲିକା ଭିତରକୁ ବିଦେଶାଗତ ପକ୍ଷୀଙ୍କ ଆଗମନ ହେବାରେ ଲାଗିଛି, ଆଗନ୍ତୁକ ପକ୍ଷୀମାନେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚିଲିକାରେ ଭିଡ଼ ଜମାଇବେ, ତେଣୁ ତାଙ୍କର ସୁରକ୍ଷା ନିହାତି ଜରୁରୀ। ତେଣୁ ଅତିଥି ପକ୍ଷୀଙ୍କ ସୁରକ୍ଷା ପାଇଁ ଏଭଳି ଅଭିନବ ପଦକ୍ଷେପ ବିଦ୍ୟାଳୟ ଗ୍ରହଣ କରିଥିଲା। ଏହା ସହ ବିଦ୍ୟାଳୟ ପରିସରରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଅଛି। ଅନୁଷ୍ଠିତ ସଭାରେ ବିଦ୍ୟାଳୟ ଅଧ୍ୟକ୍ଷା ବନଶ୍ରୀ ମହାପାତ୍ର, ବିଦ୍ୟାଳୟ ପ୍ରତିଷ୍ଠାତା ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ବିଦ୍ୟାଳୟ ଉପଦେଷ୍ଟା ମୁକ୍ତିକାନ୍ତ ଶତପଥୀ, ଲକ୍ଷ୍ମୀଧର ବେହେରା, ପରିଚାଳନା କମିଟି ସଦସ୍ୟ ପ୍ରଭାକର ପ୍ରଧାନ, ବନ୍ୟପ୍ରାଣୀ ଡିଏଫ୍ଓ ଅମ୍ଳାନ ନାୟକ, ରେଞ୍ଜ ଅଫିସର ବିରାଜ କୁମାର ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇଥିଲେ। ଏହାସହ ବିଦ୍ୟାଳୟରେ ଅନୁଷ୍ଠିତ ପ୍ରବନ୍ଧ ପ୍ରତିଯୋଗିତାରେ କୃତି ପ୍ରତିଭା ସୁଚିତ୍ରା ନାୟକ, ଶୁଭସ୍ମିତା ଜେନା, ବିଜୟଲକ୍ଷ୍ମୀ ମାନସିଂହ, ପ୍ରୀତପ୍ରଜ୍ଞା ମହାପାତ୍ର, ସ୍ୱୟଂଶ୍ରଦ୍ଧା ନାୟକ ପ୍ରମୁଖଙ୍କୁ ଅର୍ଥରାଶି ଓ ପ୍ରମାଣପତ୍ର ସହ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ପୂର୍ଣ୍ଣାନନ୍ଦ ପ୍ରଧାନଙ୍କ ସହ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲାରେ ଶିକ୍ଷା ବିଭାଗର ଅଜବ ନୀତି। 10 ବର୍ଷ ପରେ ବି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବଦଳି ହେଉନି। ଜିଲ୍ଲାର ବିଭିନ୍ନ ବ୍ଲକରେ ଶିକ୍ଷା ବିଭାଗର ବିଚିତ୍ର ନୀତି ଦେଖିବାକୁ ମିଳିଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ଗୋଟିଏ ଗୋଟିଏ ସ୍କୁଲରେ 10 ବର୍ଷରୁ ଉର୍ଦ୍ଧ୍ୱ ରହି କାର୍ଯ୍ୟ କରୁଛନ୍ତି, ଯାହାଫଳରେ ଶିକ୍ଷା ବିଭାଗରେ ଉନ୍ନତି ପରିବର୍ତ୍ତେ ଅବନତି ଘଟୁଛି। ଶିକ୍ଷା କ୍ଷେତ୍ରରେ ସୁଧାର ଆଣିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। କୋମଳମତି ଛାତ୍ରଛାତ୍ରୀଙ୍କ ଶିକ୍ଷାର ମୂଳଦୁଆ ପ୍ରାଥମିକ ବିଦ୍ୟାଳୟରୁ ପଡ଼ିଥାଏ। ହେଲେ ବେସରକାରୀ ସ୍କୁଲରେ ପାଠପଢ଼ା ଉନ୍ନତ ମାନର ହେଉଥିବା ବେଳେ ସରକାରୀ ବିଦ୍ୟାଳୟରେ ଆଖିଦୃଶିଆ ପାଠପଢ଼ା ହେଉନଥିବା ମନେକରି ଅଭିଭାବକମାନେ ନିଜ ପିଲାଙ୍କୁ ବେସରକାରୀ ସ୍କୁଲରେ ନାମ ଲେଖାଉଛନ୍ତି। ସରକାର ମାଗଣାରେ ଖାଦ୍ୟ, ବହି, ପୋଷାକ ଓ ଜୋତା ଦେଉଥିବା ବେଳେ ସରକାରୀ ବିଦ୍ୟାଳୟରୁ ପିଲାମାନଙ୍କର ଉପସ୍ଥାପନ ହ୍ରାସ ପାଉଛି ବା ଉପସ୍ଥାନ ହ୍ରାସ ପାଉଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସରକାରଙ୍କ ବିଭିନ୍ନ ବିଭାଗରେ ଚାକିରି କରିଥିବା ଅଧିକାରୀମାନଙ୍କୁ 3 ବର୍ଷ କାର୍ଯ୍ୟକାଳ ପୂରଣ ହେଲା ପରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବଦଳି ହେବାର ନିୟମ ରହିଛି। କାରଣ କାର୍ଯ୍ୟରେ ସ୍ୱଚ୍ଛତା ରହିବ ଓ ଜନସାଧାରଣ ଉତ୍ତମ ସେବା ପାଇପାରିବେ, ଆଉ କୌଣସି ଦୁର୍ନୀତି ହେବ ନାହିଁ। ତେବେ ସବୁ ଆଇନ କାନୁନକୁ ଫୁ କରି ଜିଲ୍ଲାରେ ନିଜ ମନମାନି ଚଲାଇଛନ୍ତି ଶିକ୍ଷା ବିଭାଗର ଅଧିକାରୀମାନେ। ଶିକ୍ଷା ବିଭାଗ ଏଭଳି ବିଚିତ୍ର ନୀତି। ଗୋଟିଏ ଗୋଟିଏ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ 10 ବର୍ଷରୁ ଉର୍ଦ୍ଧ୍ୱ ରହି କାର୍ଯ୍ୟ କରୁଛନ୍ତି, ଯାହାଫଳରେ ପିଲାମାନଙ୍କର ପାଠପଢ଼ା ଠିକ୍ ହେଉନାହିଁ। ସେମାନଙ୍କର ମାନସିକ ଭୌତିକ ଦକ୍ଷତା କ୍ଷେତ୍ରରେ ସେଭଳି ବିକାଶ ଘଟୁନାହିଁ। ବିଭିନ୍ନ ସମୟରେ ଗ୍ରାମବାସୀ, ଅଭିଭାବକମାନେ ପିଲାମାନଙ୍କ ପାଠପଢ଼ା ସ୍ୱାର୍ଥ ଦୃଷ୍ଟିରୁ ଦୀର୍ଘଦିନ ପଡ଼ି ରହିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ପାଇଁ ଉପରିସ୍ଥ ଅଧିକାରୀଙ୍କ ନିକଟରେ ଅଭିଯୋଗ କରୁଛନ୍ତି। ହେଲେ କେତେକ ଅସାଧୁ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କର ସ୍ୱାର୍ଥ ସାଧନ ପାଇଁ ଉପରିସ୍ଥ ଅଫିସରଙ୍କୁ ହାତଗୁଞ୍ଜା ଦେଇ ସେହି ସ୍ଥାନରେ ପଡ଼ି ରହୁଥିବା ଗୁରୁତର ଅଭିଯୋଗ ହୋଇଛି, ଯାହାଫଳରେ ପ୍ରାଥମିକ ଶିକ୍ଷା ଉନ୍ନତି ବଦଳରେ ଦିଗହରା ହୋଇପଡ଼ିଛି। ଗୋଟିଏ ସ୍କୁଲରେ 10 ବର୍ଷରୁ ଉର୍ଦ୍ଧ୍ୱ ଚାକିରି କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କଲେ ଶିକ୍ଷା କ୍ଷେତ୍ରରେ ସଂସ୍କାର ଆସିପାରିବ ବୋଲି ଶିକ୍ଷାବିତ୍ମାନେ ମତ ପ୍ରକାଶ କରିଛନ୍ତି। ଏଥିପ୍ରତି ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ ଓ ଶିକ୍ଷା ଅଧିକାରୀ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।